ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଲିଡ୍ ଷ୍ଟୋରିକୁ। ଦର୍ଶକ ବନ୍ଧୁ, ଆଜି ଲିଡ୍ ଷ୍ଟୋରିରେ ଦୁଇଟି ଖବର ଉପରେ ଚର୍ଚ୍ଚା। ଆଜି ପ୍ରଥମ ଯେଉଁ ଖବର ରହିଛି ଯେ ପ୍ରତିଶୋଧର ନିଆଁ ଏମିତି କରେ ଛାରଖାର। ଏ ପ୍ରତିଶୋଧର ନିଆଁ ଦୁଇଟି କାହାଣୀକୁ ନେଇ ଗତିଶୀଳ ହେବ। ଗୋଟିଏ କାହାଣୀ ସମ୍ବଲପୁରରୁ ଆସିଛି ତ ଆଉ ଗୋଟିଏ କାହାଣୀ ରାଜନଗରରୁ ଆସିଛି। ଗୋଟିଏ କାହାଣୀ ଜଣଙ୍କର ମୃତ୍ୟୁ ପରବର୍ତ୍ତୀ ସମୟରେ ଜଣେ ଜେଲ୍ ଯିବା, ପୁଣି ଜେଲ୍ରୁ ଫେରିବା ପରେ ଯେଉଁ ଲୋକର ମୃତ୍ୟୁ ହେଇଥିଲା ତା ପରିବାର କେମିତି ଏଇ ଯେଉଁ ଜେଲ୍ ଫେରନ୍ତା ଲୋକଟିକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି, ତାର ବିଭତ୍ସ କାଣ୍ଡ ଆପଣଙ୍କ ସାମ୍ନାରେ ମୁଁ ଥୋଇବି। ଏବଂ ଦ୍ୱିତୀୟ କାହାଣୀଟି ହେଉଛି ଯେ ଝିଆରୀର ପ୍ରେମ ପାଇଁ କେମିତି ଦାଦାର ଜୀବନ ଯାଇଛି। ଦାଦା ଏଠି ଝିଆରୀର ପ୍ରେମରେ ପ୍ରତିବନ୍ଧକ ସାଜିଥିଲା, ସେଇଥିପାଇଁ ଝିଆରୀର ପ୍ରେମିକ ଦାଦାକୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ଇଏ ହେଉଛି ଦୁଇଟି କାହାଣୀ, ଗୋଟେ ପ୍ରେମ ପାଇଁ ପ୍ରତିଶୋଧ ତ ଆଉ ଗୋଟେ ହତ୍ୟାର ପ୍ରତିଶୋଧ ନେଇଛନ୍ତି ତାଙ୍କର ପରିବାର ଏବଂ ସମ୍ପର୍କୀୟ। ଏ କାହାଣୀକୁ ନେଇ ଲିଡ୍ ଷ୍ଟୋରିରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ପ୍ରଥମ କାହାଣୀ ହେଉଛି ସମ୍ବଲପୁରରୁ, ଯେଉଁ କାହାଣୀ ଏକଥାକୁ ବର୍ଣ୍ଣନା କରୁଛି ଯେ ବର୍ଷେ ତଳର ଘଟଣା ପାଇଁ, ବର୍ଷେ ତଳର ହତ୍ୟା ଏବଂ ମୃତ୍ୟୁ ପାଇଁ ଛକି ବସିଥିଲେ ତାଙ୍କ ପରିବାର। କେବେ ସେ ଆସାମୀ ଜେଲରୁ ଫେରିବ, କେବେ ସେ ଆସାମୀ ଜାମିନରେ ଆସିବ, ତାକୁ ଆମେ ପ୍ରତିଶୋଧ ନେବୁ। ଏବଂ ସେ ପ୍ରତିଶୋଧର ଫଳସ୍ୱରୂପ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି। ଏ କାହାଣୀ ଚିତ୍ର ତ ମୁଁ ଦେଖେଇବି, କିନ୍ତୁ ପ୍ରଥମେ ତାର ପଏଣ୍ଟସକୁ ମୁଁ ଆପଣଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେଉଁ ଖବରଟି ରହିଛି, ସମ୍ବଲପୁର ଧମା ଥାନା ଗୁଣ୍ଡେରପୁରରେ ଏଭଳି ଚାଞ୍ଚଲ୍ୟ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ କମଲ ବାଗକୁ ପିଟି ପିଟି ହତ୍ୟା କରାଯାଇଛି। ଘଟଣାରେ ଆଗରୁ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ଉଭୟ ପରିବାରକୁ ଥାନାକୁ ନେଇକି ପଚରାଉଚରା କରୁଛି। ପୂର୍ବ ଶତ୍ରୁତାରୁ 5 ଜଣ ଯୁବକ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିବା ଅଭିଯୋଗ। କମଳ ଗତବର୍ଷ ଅଗଷ୍ଟରେ ବୃଦ୍ଧା ମାଖନୀ ବାଗକୁ ଟାଙ୍ଗିଆରେ ଆଣି ହତ୍ୟା କରିଥିଲେ। ଗତକାଲି କମଳ ଯେତେବେଳେ ଜେଲରୁ ବାହାରିବା ପରେ ଗାଁ ଦାଣ୍ଡରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରତିଶୋଧ ପରାୟଣ ହୋଇ ମାଖନୀଙ୍କ ସମ୍ପର୍କୀୟ ବିଚ୍ ରାସ୍ତାରେ ହତ୍ୟା କରିଛନ୍ତି। ଘଟଣାରେ ପୂର୍ବରୁ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଉଭୟ ପରିବାରକୁ ଥାନାକୁ ନେଇକି ପଚରାଉଚରା କରିଥିବାର ସୂଚନା ରହୁଛି। ଏବଂ ଗତକାଲି କମଲ ବାଗ ଜେଲରୁ ବାହାରିବା ପରେ ଯେତେବେଳେ ଗାଁ ଦାଣ୍ଡରେ ପାଟିତୁଣ୍ଡ କରିଥିଲା, ପ୍ରତିଶୋଧ ପରାୟଣ ଥିବା ମାଖନୀଙ୍କର ସମ୍ପର୍କୀୟ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଏବଂ ରାସ୍ତା କଡ଼ରେ ହତ୍ୟା ପରେ ଫିଙ୍ଗି ଦେଇକି ଚାଲି ଯାଇଥିବାର କଥା ସାମ୍ନାକୁ ଆସିଛି। ଏଠି ହେଉଛି ପ୍ରତିଶୋଧ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇଏ ସମ୍ବଲପୁର ଧମାର କାହାଣୀ। ଯେଉଁ ଭିଜୁଆଲ ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଏ ଭିଜୁଆଲଟି ବର୍ଣ୍ଣନା କରୁଛି ପୋଲିସ ପରବର୍ତ୍ତୀ ସମୟରେ ଆସିକି ପହଞ୍ଚିଛି। ସେଠି ମଧ୍ୟ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ହତ୍ୟାର ପ୍ରତିଶୋଧ ହତ୍ୟାରେ ନିଆଯାଇଛି ଏବଂ ଲୋମହର୍ଷକାରୀ ଘଟଣା ଘଟିଛି। ଗତବର୍ଷ ବୃଦ୍ଧାଙ୍କୁ ହତ୍ୟା କରିଥିଲେ ଏହି କମଳ, ଯାହାଙ୍କ ନାଁରେ ଅଭିଯୋଗ ମଧ୍ୟ ରହିଥିଲା, ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଆଜି ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି এই ମାଖନୀଙ୍କର ସମ୍ପର୍କୀୟ ଏବଂ ତାଙ୍କୁ ହତ୍ୟା କରିବା ପରେ ଫିଙ୍ଗି ଦେଇ ଚାଲି ଯାଇଛନ୍ତି। ଇଏ ହେଉଛି ଗୋଟେ ପ୍ରତିଶୋଧର ନିଆଁ। ମୁଁ ଆପଣଙ୍କୁ ପଟାମୁଣ୍ଡେଇ କାହାଣୀ ବିଷୟରେ ଜଣାଇବା ପାଇଁ ଚାହିଁବି, ରାଜନଗରର କାହାଣୀ ବିଷୟରେ ଜଣାଇବା ପାଇଁ ଚାହିଁବି, ଯେଉଁ ରାଜନଗରରେ ପ୍ରେମ ପାଇଁ କରୁଣ ପରିଣତି ଦେଖିବାକୁ ମିଳିଛି ଏବଂ ନିରୀହ ଜୀବନ ଚାଲିଯାଇଛି ଏବଂ ଝିଆରୀର ପ୍ରେମ ବା ଝିଆରୀର ପ୍ରେମିକା ଦାଦାକୁ କେମିତି ମାରିଛନ୍ତି। ପ୍ରଥମେ ଲାଇନ୍ସ ଖବର ବୁଝିବା କ'ଣ ହେଇଛି। ପ୍ରେମର କରୁଣ ପରିଣତି ଆମେ ରାଜନଗରରେ ଦେଖିବାକୁ ପାଉଛୁ। ଝିଆରୀର ପ୍ରେମିକ ପାଇଁ ଦାଦାର ଜୀବନ ଯାଇଛି। ଇଏ ରାଜନଗର ଥାନା ଚନ୍ଦ୍ରଶେଖର ଗାଁରେ ପ୍ରେମ ବ୍ୟାପାରକୁ ନେଇକି ହତ୍ୟାକାଣ୍ଡ ଘଟିଛି। ଚନ୍ଦ୍ରଶେଖର ଗାଁର ବିଚିତ୍ରାନନ୍ଦ ବିଶ୍ୱାଳଙ୍କ ମୃତ୍ୟୁ। ବିଚିତ୍ରାନନ୍ଦ ବିଶ୍ୱାଳଙ୍କ ଝିଆରୀ ଜୁଣ ପାଙ୍ଗରା ଗାଁର ଲିପୁକୁ ଦୀର୍ଘଦିନ ଧରିକି ଭଲ ପାଇ ଆସୁଥିଲେ। କାଲି ରାତିରେ ଲିପୁ ତାର ପ୍ରେମିକାକୁ ଘରୁ ଉଠି ନେବା ସମୟରେ ଖବର ପାଇକି ଦାଦା ବିଚିତ୍ରାନନ୍ଦ ବିଶ୍ୱାଳ ସେମାନଙ୍କୁ ପଛରେ ପିଛା କରିଥିଲା ଏବଂ ବିଚିତ୍ରାନନ୍ଦକୁ ଲିପୁ ଏବଂ ତାର ସହଯୋଗୀମାନେ ଅଟକେଇକି ସଂଘବଦ୍ଧ ଭାବରେ ବାଡ଼େଇଲେ ଏବଂ ପରବର୍ତ୍ତୀ ସମୟରେ ଜୀବନରୁ ମାରି ଦେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ପ୍ରଥମେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଗଲା, ଡାକ୍ତରଖାନାରେ ଭର୍ତ୍ତି କରାଗଲା, କିନ୍ତୁ ରିସିଭ୍ ଡେଡ୍ ଅର୍ଥାତ୍ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଘୋଷଣା କରିଛନ୍ତି ଡାକ୍ତର। ଏ ଘଟଣାରେ ଉଭୟ ପୁଅ ଏବଂ ଝିଅଙ୍କ ସମେତ 4 ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି। ପରିବାରରେ କାନ୍ଦ ବୋବାଳି ଏବଂ ବିଚିତ୍ରାନନ୍ଦଙ୍କ ଘରେ 24 ବର୍ଷର ଝିଅ ଅଛି, ବୁଢ଼ୀମା ମଧ୍ୟ ଅଛନ୍ତି, ସିଏ ବାହୁନି ବାହୁନି କାନ୍ଦୁଛନ୍ତି। ଏଠି ଝିଆରୀର ପ୍ରେମ ଏବଂ ତାର ପ୍ରେମିକା କେମିତି ପ୍ରତିଶୋଧ ନେଇଛନ୍ତି ପ୍ରେମିକ, ତାର ଚିତ୍ର ସାମ୍ନାକୁ ଆସୁଛି। ମୁଁ ଟିକେ ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବି ଯେ ଏଇ ଯୋଉ ରାଜନଗରର ଘଟଣାର ଯୋଉ ପ୍ରତିକ୍ରିୟା ଆସିଛି, କ'ଣ କହୁଛନ୍ତି ତାଙ୍କର ଭାଇ, ତାଙ୍କର ମା।
ରାତ୍ରି ପ୍ରାୟ 9ଟାରୁ 9:30 ଭିତରେ କିଛି ପିଲା ଆସି ଆମ ଭଉଣୀକୁ ଏଠୁ ନେଇ ପଳେଇଲେ। ସେଇ କଥା ଆମ ଘରେ କହିଲେ ସେ ଦାଦାଙ୍କୁ। ଯେତେବେଳେ ଏ କଥା କହିଲେ, ସେ ତାଙ୍କ ପଛେ ପଛେ ଗଲେ। ସେ ବାଟରେ ତାଙ୍କ ସହିତ ବାଟରେ ଧସ୍ତାଧସ୍ତି ହେଇଛି, ମାନେ ଛଡ଼େଇ ଆଣିବା ପାଇଁ। ତାକୁ ଯେତେବେଳେ ଅଟକେଇବାକୁ ଇଏ କଲେ, ଇଏ ତା ହାତକୁ କାମୁଡ଼ି ଆଉ ମୁଣ୍ଡରେ ଗୋଟେ ଲୁହା ରଡ଼ରେ ଗୋଟେ ପ୍ରହାର ଦେଲେ, ଏକାଥରେ ସେଇଠି ତାଙ୍କର ପ୍ରାଣ ଚାଲିଗଲା।
ମୁଁ ବି ଅଛି, ସେ ଆସି କେଉଁଠି ବାହାରୁ ଖାଇ ଆସିଥିଲେ। କହିଲେ ସେ ତାରକୁ ଗୋଟେ ଭଉଣୀ ପଳେଇଲା, ଆଉ ଗୋଟେ ଭଉଣୀ ବାହାରିଲାଣି, କୁଆଡ଼େ ପଳେଇଲାଣି, ମୁଁ ଯାଇପାରିବିନି। ସେଠୁ ଆମ ସ୍ତ୍ରୀ ଲୋକମାନେ ବହୁତ ବ୍ୟସ୍ତ ହେଲେ। ମୁଁ ଘରକୁ ଗଲି, ମୁଁ ଚପଲଟା ପିନ୍ଧିଛି, ମୁଁ ଯିବି। ସେ ଷ୍ଟାର୍ଟ ମାରି ପଳେଇଲା, ମୁଁ ଦୌଡ଼ିକି ତା ପଛରେ ଗଲି। ତାପରେ ଆସି ଏଠି ଠିଆ ହେଲା ବେଳକୁ ସେ ଛକରୁ ଶୁଭିଲା ଯେ ଜଣପୁରା ଛକରୁ କହିଲେ ମାରିଦେଇଛି ନା ଆଉ ରଖିନାହାନ୍ତି।
ଆମ ଘରେ କେହି ନଥିଲେ, ଆମେ ମାଇପି ଲୋକ। ଚାରି ଚାରି ପାଞ୍ଚ ଜଣ ଆସି ମୋ ଝିଅକୁ ଉଠାଇ ନେଇ ପଳେଇଲେ। ଆଉ କଣ କରିବି? ତାଙ୍କ କଥାର ପ୍ରସାଦ ପାଇ କିଛି ସମୟରେ ଆସିଲା ବେଳକୁ ଆମେ କହିଲୁ ଗାଡ଼ି ନାହିଁ, ଏଇ ପଟରେ ଗଲେ। ଗଲା ବେଳକୁ ସେ କିଏ ଅଧ ବାଟରେ ସବୁ ଦେଲ, ତାକୁ ବାଡ଼େଇ ବାଡ଼େଇ ମାରିକିରି ଫୋପାଡ଼ି ଦେଇ ଯାଇ ଚାଲିଲେ।
କାନ୍ଦ ପଡୁଛି ପରିବାରରେ, ଜଣେ ଲୋକର ମୃତ୍ୟୁ ହୋଇଛି, ସେ ହେଉଛନ୍ତି ସେ ଝିଅଙ୍କର ଦାଦା। ଅଟକେଇଲେ ତାଙ୍କର ପ୍ରେମିକକୁ ଯେତେବେଳେ ସେ ଝିଅକୁ ନେଇକି ଫେରାର ହେଉଥିବା ସମୟରେ ତାଙ୍କର ସହଯୋଗୀ ଏବଂ ସିଏ ମୁଣ୍ଡକୁ ବାଡ଼େଇଛନ୍ତି ଏବଂ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ରକ୍ତସ୍ରାବ ହୋଇଛି ସେଠି ମୃତ୍ୟୁବରଣ କରିଛନ୍ତି ଏବଂ ଡାକ୍ତରଖାନାକୁ ନେବା ପୂର୍ବରୁ ବୋଧହୁଏ ତାଙ୍କର ମୃତ୍ୟୁ ହୋଇଯାଇଛି। ଆମେ ଆଲୋଚନା କରିବା ଦୁଇଟି ଖବର, ଗୋଟିଏ ହେଉଛି ସମ୍ବଲପୁର, ଗୋଟିଏ ହେଉଛି ରାଜନଗରର ଖବର। ସମ୍ବଲପୁରର ଖବରରେ ବୁଢ଼ୀକୁ କମଳ ମାରିଥିଲେ ଏବଂ କମଳକୁ ବୁଢ଼ୀଙ୍କର ସମ୍ପର୍କୀୟ ମାରିଛନ୍ତି, ଏ ଖବର। ଆମ ସହିତ ସମୀର ଷଡ଼ଙ୍ଗୀ ଅଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ସମୀର, ଏ ଯେଉଁ ଘଟଣାଟି ଘଟିଛି ସମ୍ବଲପୁରରେ ଏବଂ ଯାହାକୁ ନେଇକି ଧମା ଗୁଣ୍ଡେରପୁରରେ ଚାଞ୍ଚଲ୍ୟ ଖେଳିଯାଇଛି, ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ?
ଅବିନାଶ, ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା, ଯେଉଁ ମୁଖ୍ୟ ଚରିତ୍ର ରହୁଛନ୍ତି ମାଖନି ବାଗ, ଯିଏକି ଗୋଟିଏ ବର୍ଷ ତଳେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣା ଗତ ବର୍ଷ ଆମେ ଦେଖିଥିଲେ ଅଗଷ୍ଟ ମାସ 4 ତାରିଖରେ ଘଟିଥିଲା। ସେହି ସ୍ଥାନରେ ସେହିଭଳି ଭାବରେ, ଅର୍ଥାତ୍ ଯେଉଁଭଳି ଭାବରେ କମଳ ବାଗଙ୍କୁ ହତ୍ୟା କରିଥିଲେ, କମଳ ବାଗଙ୍କ ପରିବାର, ତାଙ୍କ ପରିବାରର ଚାରିଜଣ ମିଶି ମାଖନି ବାଗଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ। ଏବଂ ଯେତେବେଳେ ହତ୍ୟା କରିଥିଲେ, ଏମାନଙ୍କ ତମାମ ପରିବାର ଜେଲରେ ଥିଲେ। ଦୀର୍ଘ ଦିନ ଧରିକରି ଗୋଟିଏ ବର୍ଷ ପାଖାପାଖି 8 ମାସ ଜେଲରେ ରହିଲେ। ତାପରେ ଯେତେବେଳେ ଗତକାଲି ଅପରାହ୍ନରେ ଏମାନେ ଜେଲରୁ ବାହାରି ଘରକୁ ଯାଇଛନ୍ତି, ସେତେବେଳେ ତାଙ୍କ ଅଞ୍ଚଳର, ବିଶେଷ କରି ଆମେ କହିପାରିବା ଯେଉଁ ମାଖନି ବାଗଙ୍କ ପରିବାର ପ୍ରତିଶୋଧ ପରାୟଣ ହୋଇଥିଲେ, ଅର୍ଥାତ୍ ଯେଉଁ ବଦଲା କହନ୍ତି, ହତ୍ୟା ବଦଳରେ ବଦଲା ନେବା, ତାଙ୍କର ଯେଉଁ ପ୍ରତିଶୋଧର ଅଗ୍ନି ଦେଖିବାକୁ ମିଳିଥିଲା। ଏବଂ ଠିକ୍ ବିଳମ୍ବିତ ରାତ୍ରିରେ କଥା ସାମ୍ନାକୁ ଆସିଥିଲା। ଏହି ସମୟରେ ସେମାନେ ଯେତେବେଳେ ମାଖନି ବାଗଙ୍କର ପରିବାରଙ୍କ ସହିତ ଏଇ ଯେଉଁ ବ୍ୟକ୍ତି ରହୁଛନ୍ତି ମୃତକ କମଲ ବାଗ କଥା ହେବା ପାଇଁ ଯାଇଥିଲେ, କାରଣ ତାଙ୍କୁ ବିନା କାରଣରେ କାହିଁକି ଜେଲକୁ ପଠାଇଦେଲେ, ଇୟା ହେଉଛି ଏହାର ମୁଖ୍ୟ କାରଣ। ଆପଣ ଦେଖନ୍ତୁ, ଅର୍ଥାତ୍ ବିଳମ୍ବିତ ରାତ୍ରିରେ ଏମାନେ ଠିକ୍ ସେହି ସ୍ଥାନରେ ତାଙ୍କ ମାଖନି ବାଗଙ୍କ ପରିବାର ଗୋଡ଼େଇ ଗୋଡ଼େଇ ହତ୍ୟା କଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମାରି ସାରିଲା ପରେ ମଝି ରାସ୍ତାରେ ଫୋପାଡ଼ି ଦେଇ ଚାଲିଗଲେ। ତ ଏହି ସମୟରେ ଧମା ପୋଲିସ ପହଞ୍ଚିଲା, ସମ୍ବଲପୁର ପୋଲିସ ଗୋଟେ ଟିମ୍ ପହଞ୍ଚିଲା। ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ଏମାନେ କମଲ ବାଗଙ୍କୁ ହତ୍ୟା କଲେ, ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଏକ ବିରାଟ ହିଷ୍ଟ୍ରି ଅଛି। କାରଣ କେବଳ କମଳ ବାଗ ନୁହନ୍ତି କି କେବଳ ବୃଦ୍ଧା ନୁହନ୍ତି, ଏଙ୍କ ଗୋଟେ ପିଢ଼ିରୁ ଧରି ଏମାନଙ୍କର ଏକ ଜମି ବିବାଦକୁ ନେଇ ମଧ୍ୟ ଏକ ଘଟଣା ଲାଗି ରହିଥିଲା, ଯେଉଁଥିପାଇଁ ଏମାନେ ମାଖନି ବାଗଙ୍କୁ ହତ୍ୟା କରିଥିଲେ ବର୍ଷ ତଳେ। ଏବଂ ବିଶେଷ କରି ଗୋଟିଏ କଥା ଆମେ ଚର୍ଚ୍ଚା କରିବା ଯେ ଜେଲରୁ ବାହାରିଲେ, କମଳ ଗତକାଲି ଜେଲରୁ ବାହାରିଲେ ଏବଂ ଆଜି ହତ୍ୟାର ଶିକାର ହେଲେ। ତ ନିଶ୍ଚିତ ଭାବରେ ଗୋଟିଏ କଥା ବାରି ହୋଇ ପଡ଼ୁଛି ଯେ ପ୍ରକୃତରେ ପ୍ରତିଶୋଧ ପରାୟଣ କେତେ ସାଂଘାତିକ ହେଇପାରେ।
ସମୀର, ଇଏ ଜେଲରୁ କେମିତି ବାହାରିଲେ? ଜାମିନ ନା ଆଉ କ'ଣ କିଛି କାରଣ?
ଏବଂ ଆଜି ଦେଖନ୍ତୁ, ତାଙ୍କର ଯାହା କଥା ମୁଁ ଯାହା ଶୁଣିବାକୁ ମିଳୁଛି, ସେ ଜାମିନ ନିଶ୍ଚିତ ଭାବରେ ତ ବାହାରିଥିଲେ, କାରଣ ଯେହେତୁ ଏପର୍ଯ୍ୟନ୍ତ ମାନ୍ୟବର ଅଦାଲତ କୌଣସି ଫଇସଲା ନେଇନାହାନ୍ତି, ତ ଜାମିନ ନିଶ୍ଚିତ ଭାବରେ ବାହାରିଥିବେ। ଏବଂ ଆପଣଙ୍କୁ ଆଉ ଟିକେ ମୁଁ ସ୍ପଷ୍ଟ କରିଦେବି, ଆମେ ଆଜି ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ପୁରା ଚିତ୍ର ଦେଖିଥିଲୁ। ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ଏବଂ ଅଶାନ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସମ୍ବଲପୁର ପୋଲିସର 3 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଥିଲେ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ, କାରଣ ସେ ଅଞ୍ଚଳର ମହିଳାମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ପୁରା ଆମେ ଚିତ୍ର ଦେଖିଥିଲୁ, ଅନେକ ସମୟ ରାସ୍ତା ମଧ୍ୟ ବନ୍ଦ କରିଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଉଭୟ ପକ୍ଷଙ୍କୁ ପୋଲିସ ଡାକିଥିଲା, ପଚରା ଉଚରା କରିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ଦିନରେ ଆମେ ଦେଖିଥିଲେ ଗତକାଲି ରାତିରେ ହିଁ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଫେରାର ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ତେଣୁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏଇଥିପାଇଁ ପୋଲିସ ଆଜି ଆମେ ଦେଖୁଥିଲେ ଯେ କମଳଙ୍କ ପରିବାରକୁ ମଧ୍ୟ ଧମା ଥାନାକୁ ନେଇଯାଇଛି, କାରଣ ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଫେରାର ଅଛି, ସେ ଯଦି କୌଣସି ହାଲତରେ ସାମ୍ନାକୁ ଆସେ ତ ନିଶ୍ଚିତ ଭାବରେ କୌଣସି ପ୍ରକାର ଅପ୍ରୀତିକର ସାମ୍ନା କଥା ଯେଭଳି ସାମ୍ନାକୁ ନ ଆସେ, ଏହାକୁ ଆଖି ଆଗରେ ରଖି ପୋଲିସ ଉଭୟ ପରିବାରକୁ ବର୍ତ୍ତମାନ ଧମା ଥାନାକୁ ଡକାଇଛି। ଆପୋଷ କିଭଳି ଭାବରେ ସମାଧାନ ହେଇପାରିବ, କାରଣ ଏହି ସମାଧାନ ବା ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା, ଜମି ବିବାଦକୁ ନେଇ କଥା ହେଇଥିବା ଯାହା ସାମ୍ନାକୁ ଆସୁଛି ତା ପୁତୁରା ଆମକୁ ସ୍ପଷ୍ଟ।
କିନ୍ତୁ ସମୀର, ଇଏ ତ ଜମି ବିବାଦ, ଇଏ ଆପୋଷ ସମାଧାନ ହେବ ବା କୋର୍ଟରେ ମାମଲା ଗଡ଼ିବ, କିନ୍ତୁ ଏଇ ଯେଉଁ ହତ୍ୟା ମାମଲାରେ ଇଏ ପୂର୍ବରୁ ଯାଇଥିଲେ, ଜାମିନରେ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କମଳକୁ ହତ୍ୟା କଲେ ତାକୁ ନେଇକି ଗିରଫଦାରୀର ସଂଖ୍ୟା କ'ଣ ରହୁଛି? ମୁଖ୍ୟ ଅଭିଯୁକ୍ତ ଆପଣ କହୁଛନ୍ତି ଫେରାର ଅଛି।
ଦେଖନ୍ତୁ ତ ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ଯେ ପ୍ରକୃତରେ ହତ୍ୟାକାଣ୍ଡରେ କେତେ ଜଣ ଥିଲେ, କାରଣ ଯେତେବେଳେ କମଳ ବାଗ ତାଙ୍କ ପରିବାରକୁ ଆସି ପାଟିତୁଣ୍ଡ କରିଥିଲେ, ମୋତେ ଅକାରଣରେ ଫସେଇ ଦେଇଛ, ତ ସେହି ସମୟରେ ସେଇ ଅଞ୍ଚଳରେ ଯେତେ ଲୋକ ଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି ପାଖାପାଖି 10 ଜଣରୁ ଅଧିକ କମଳ ବାଗଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ତେବେ ବର୍ତ୍ତମାନ ଯଦି ଯାହା ପୋଲିସ ସୂଚନା ଦେଉଛି ଯେ ବର୍ତ୍ତମାନ ସମୟରେ ପୋଲିସ 4 ଜଣଙ୍କୁ ଗିରଫ କରିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ଫେରାର ଅଛି, ତ ତା ସାଙ୍ଗରେ କିଏ କିଏ ଫେରାର ଅଛନ୍ତି, ପ୍ରକୃତରେ ହତ୍ୟାକାଣ୍ଡରେ କେତେ ଜଣ ସାମିଲ ଥିଲେ ତାହା ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦେଇଛି। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ଉଭୟ ପରିବାର ମଧ୍ୟରେ ବିବାଦ ଯେଉଁଭଳି ଭାବରେ ଅଧିକ କିଛି ନ ଘନାଏ ତାକୁ ସମାଧାନ କରିବା ପାଇଁ ପୋଲିସ ମଧ୍ୟ ତିନି ଗୋଟି ସ୍ପେଶାଲ ଟିମ୍ ଗଠନ କରିଛି। ଯେଉଁମାନେ ଫେରାର ଅଛନ୍ତି ସମସ୍ତଙ୍କୁ ଖୋଜିବା ପାଇଁ 3ଟି ଟିମ୍ ଲାଗି ପଡ଼ିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଯଦି ସାମ୍ନାକୁ ଆସେ ତାହେଲେ ପ୍ରକୃତ କଥା କ'ଣ ତାହା ସାମ୍ନାକୁ ଆସିବ। ଅବିନାଶ,
ସମୀର, ଖାଲି ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଏ ଘଟଣା ଏଇଭଳି ଏକ ଉଗ୍ର ରୂପ ନେଇଛି, ଗତ ବର୍ଷେ ଧରି ସ୍ଥିତି ସେଠି କେମିତି ଥିଲା, କ'ଣ ଏଇଭଳି ଉତ୍ତେଜନାମୂଳକ ଥିଲା, ଅପେକ୍ଷା କରି ବସିଥିଲେ କେବେ ସେମାନେ ଜାମିନରେ ଆସିବେ ତାଙ୍କୁ ମାରିବେ, ନା ଗତକାଲି ପ୍ରତିଶୋଧ ପରାୟଣର ମାତ୍ରା ଏଇଥିପାଇଁ ବଢ଼ିଲା ଯେହେତୁ ପାଟିତୁଣ୍ଡ ହେଲା, ଯୁକ୍ତିତର୍କ ହେଲା?
ଦେଖନ୍ତୁ, ଯେହେତୁ ତାଙ୍କ ପରିବାର ଅର୍ଥାତ୍ ଜଣେ ବୃଦ୍ଧାଙ୍କୁ କାହିଁକି ହତ୍ୟା କଲେ, ତାଙ୍କର ଯେଉଁ ନାତିମାନେ ରହୁଛନ୍ତି ତାଙ୍କ ସମ୍ପର୍କୀୟ, ତାଙ୍କ ମନରେ ଏକ ପ୍ରତିଶୋଧର ନିଆଁ ଜଳିଥିଲା ଏବଂ ଥାନା ଆଇସି ମଧ୍ୟ ଆମକୁ କହୁଥିଲେ ଯେ ଯିଏ ରହୁଛନ୍ତି କମଲ ବାଗ ସେ ଅଞ୍ଚଳକୁ ନ ଯିବା ପାଇଁ, କିନ୍ତୁ ଗତକାଲି ରାତ୍ରିରେ ସେ ଯେତେବେଳେ ଯାଇଥିଲେ ପାଟିତୁଣ୍ଡ କରିଥିଲେ, ହଠାତ୍ ସେମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ତାଙ୍କୁ ହଠାତ୍ କାଠ ଫାଳିଆରେ ଆମେ ଚିତ୍ର ମଧ୍ୟ ଦେଖାଇଥିଲେ କିଭଳି ଭାବରେ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ।
ଠିକ ଅଛି, ଗତକାଲିର ଘଟଣା ପାଇଁ ଉତ୍କ୍ଷିପ୍ତ ହେଲେ, କିନ୍ତୁ ପୂର୍ବ ରାଗ ଥିଲା, ପୂର୍ବ ପ୍ରତିଶୋଧ ଥିଲା ଯେ କାହିଁକି ଜେଜେମାଙ୍କୁ ହତ୍ୟା କରିଥିଲା କମଳ, ନାତିମାନେ ପ୍ରତିଶୋଧ ନେଇଥିବାର କଥା ଆସୁଛି।
ତ ଗୋଟିଏ କଥା ସ୍ପଷ୍ଟ ହେଉଛି, ତ ଗତକାଲି।
ସମୀର, ଆପଣଙ୍କୁ ଧନ୍ୟବାଦ। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ରଶ୍ମିକାନ୍ତ ମହାନ୍ତି, ଆମର ପଟ୍ଟାମୁଣ୍ଡାଇ ପ୍ରତିନିଧି। ଆମେ ରାଜନଗରର ଖବର ଉପରେ ମଧ୍ୟ ଚର୍ଚ୍ଚା କରିବା, ଯେଉଁଠି ଝିଆରୀର ପ୍ରେମ ପାଇଁ ଦାଦାର ଜୀବନ ମଧ୍ୟ ଯାଇଛି। ରଶ୍ମିକାନ୍ତ, ଯଦି ଏ ପୁରା ଘଟଣାକୁ ଆପଣ ଦେଖିବେ, ଏଠି ବି ଗୋଟେ ପ୍ରତିଶୋଧର କଥା ଅଛି। କ'ଣ ସେଇ ପ୍ରତିଶୋଧ ଲିପୁ ଖୋଜୁଥିଲା ଯେ ଦାଦା ପାଖରୁ ନେବା ପାଇଁ, ଦାଦା ସବୁବେଳେ ପ୍ରତିବନ୍ଧକ ସାଜୁଥିଲେ କି ତାଙ୍କ ପ୍ରେମ ପାଖରେ, ନା କୋଉଭଳି ପରିସ୍ଥିତିରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା?
ହଁ ଅବିନାଶ, ଯେ କି ରାଜନଗର ଥାନାର ଚନ୍ଦ୍ରଶେଖର ଗାଁର ଯେ କି ତାଙ୍କ ବିଚିତ୍ରାନନ୍ଦ ବିଶ୍ୱାଳଙ୍କ ଝିଆରୀ, ଯେ କି ତାଙ୍କ ନାଁ ନମିତା, ଯେ କି ଦୀର୍ଘ ଦିନ ଧରି ତାଙ୍କ ପାଖ ଗାଁର ଶ୍ରୀକାନ୍ତ ଜେନା ଲିପୁ ଜୁଣପୁଙ୍ଗାର ଗାଁର ତାକୁ ଦୀର୍ଘ ଦିନ ଧରି ଭଲ ପାଉଥିଲା। ଯେହେତୁ ଦାଦା ଘରେ ନଥିବାର ଶୁଣି ଝିଆରୀକି ଉଠେଇ ନେବା ପାଇଁ ସେମାନେ ବନ୍ଦ ଆଗରୁ ବିଚାର ବିମର୍ଶ କରି ସାଙ୍ଗ ପିଲାଙ୍କୁ ସାଙ୍ଗରେ ଧରି ଯିଏକି ଉଠେଇବା ପାଇଁ ବ୍ୟବସ୍ଥା କରିଥିଲା। ଦାଦା ଘରେ ନଥିବାର ସୁଯୋଗ ପାଇ ସେ ତାକୁ ନେଇଯାଉଥିବା ସମୟରେ ଦାଦା ଆସି ଘରେ ପହଞ୍ଚିଥିଲେ। ଘରେ ପହଞ୍ଚି ଶୁଣା ପାଇଥିଲେ ଯେ କି ତାର ଝିଆରୀକି ଉଠେଇକିନି 4ରୁ 5 ଜଣ ସାଙ୍ଗ ଆସି ଉଠାଇ ନେଇଗଲେ। ହଠାତ୍ ଦାଦା ତାଙ୍କ ପିଛା କରିଥିଲେ। ପିଛା କରି ଘରୁ କିଛି ଅଳ୍ପ ଦୂରରେ ତାଙ୍କ ସହିତ ଭେଟାଭେଟି ହେଇଥିଲା। ଯିଏକି ଦାଦା ସେଠି ପ୍ରତିରୋଧ କରିବାରୁ ଦାଦାକୁ ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ତାଙ୍କ ମୁଣ୍ଡରେ ରଡରେ ଗୋଟେ ପାହାର ଦେବାରୁ ସେଟା ସେ ଟଳି ପଡ଼ିଥିଲେ। ଯାହା ଅଭିଯୋଗ ମୁତାବକ ଯେ କି ତାଙ୍କର ଭାଇ ଦେବେନ୍ଦ୍ର ବିଶ୍ୱାଳ ଥାନାରେ ଅଭିଯୋଗ କରିଛନ୍ତି ଯେ କି ଗୋଟେ ରଡରେ ପ୍ରହାର କରିବାରୁ ହଠାତ୍ ମୁଣ୍ଡରେ ରକ୍ତସ୍ରାବ ହୋଇଥିଲା, ସେଠା ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଯିବାରୁ ତାଙ୍କୁ କିଛି ଲୋକ ସ୍ଥାନୀୟ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଯିଏ ଥିଲେ,
କିନ୍ତୁ ରଶ୍ମି, ଯେ ପୂର୍ବରୁ ଦାଦାଙ୍କର ଏଇ ଯୋଉ ଏଥିରେ ସମ୍ପୃକ୍ତି ବା ତାଙ୍କର ଝିଆରୀର ପ୍ରେମକୁ ନେଇକି ସମ୍ପୃକ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ଲିପୁର କ'ଣ ପୂର୍ବରୁ ରାଗ ଥିଲା ନା ପୂର୍ବରୁ ବାରଣ କରୁଥିଲେ ପ୍ରେମକୁ ସିଏ? ଏବଂ ତାଙ୍କର ବାପା ନାହାନ୍ତି କି ଯେ ଯଦି ସମ୍ପୃକ୍ତ ଝିଅଙ୍କ କଥା କହିବା?
ସେ ତାଙ୍କର ବାପା ଯିଏ ଅଛନ୍ତି ସେ ତାଙ୍କର ଟିକେ ରୋଗାଗ୍ରସ୍ତ ଅଛନ୍ତି। ତାଙ୍କ ବାପା ଯିଏକି ଘରର ମୁଖ୍ୟ, ଇଏ ସାନ ହେଲେ ମଧ୍ୟ ତାଙ୍କ ଭାଇଙ୍କ ଭିତରେ ଇଏ ଘର ଚଳାଉଥିଲେ ମୁଖ୍ୟ। ଏ ଯୋଉ ବିଚିତ୍ରାନନ୍ଦ ବିଶ୍ୱାଳ ଯିଏ ଘର ଚଳାଉଥିଲେ, ସେ ଘରର ସବୁ କଥା ସେମାନେ ଜଏଣ୍ଟ ତାଙ୍କ ଫ୍ୟାମିଲି, ସେମାନେ ଆଙ୍କ ଉପରେ ହିଁ ପରିବାର ନିର୍ଭର କରୁଥିଲା। ଦାଦା ଆକୁ ବିରୋଧ କରୁଥିଲେ, ଯିଏକି ଆଗରୁ ବି ବାରମ୍ବାର ଆମେ ଶୁଣା ପାଇଛୁ ପାଖ ଗାଁର କିଛି ଲୋକଙ୍କଠୁ, ଦାଦା ବି ଆକୁ ବିରୋଧ କରୁଥିଲେ ଯିଏକି ସେ ତାକୁ ଭଲ ପାଉଛି।
ନାଇଁ, ବିରୋଧ କାହିଁକି? ଯେ ବୟସ ନା ଜାତି ନା କୌଣସି କାମଧନ୍ଦା ବା ପ୍ରଫେସନକୁ ନେଇକି ନା କ'ଣ ବିରୋଧ କାହିଁକି ଥିଲା?
ଯେହେତୁ ପାଖ ଗାଁର ସେ ପିଲାର ବିଷୟରେ ସବୁ ସେମାନେ ଜାଣିଛନ୍ତି, ଅବଶ୍ୟ କଣ ହେଇଥାଇପାରେ ଆମେ ତ ସେ ବିଷୟରେ ସବୁ କଥା ଆମ ପାଖକୁ ଖବର ପହଞ୍ଚି ନାହିଁ, କିନ୍ତୁ କଣ ପାଇଁ ବିରୋଧ କରୁଥିଲେ ତାକୁ ତାଙ୍କ ପାଖ, ଯେହେତୁ ପାଖ ଗାଁର ସେମାନେ ତାଙ୍କ ତା ବିଷୟରେ ସବୁ କିଛି ଜାଣିଥିବେ, ସେଥିପାଇଁ ନିଶ୍ଚିତ ତାକୁ ବିରୋଧ କରୁଥିଲେ। ଦାଦା ମୁଖ୍ୟ ଯିଏକି ଦାଦା ସବୁ କଥା ବୁଝୁଥିଲେ ପରିବାର ବିଷୟରେ, ଦାଦା ତାକୁ ବିରୋଧ କରୁଥିଲେ ଯେ କି ଏଠାରେ ତାଙ୍କୁ ବାହାଘର କରିବା ନାହିଁ, ଅନ୍ୟତ୍ର ବାହାଘର କରିବେ ବୋଲି। କିନ୍ତୁ ଦାଦା ଗୋଟେ ଜାଗାକୁ ଭୋଜି ଖାଇବା ପାଇଁ ଆଇଥିଲେ, ସେଇ ସମୟରେ ତାକୁ ଉଠେଇ ନେଇଯାଉଥିଲେ, ସଂଘବଦ୍ଧ ଭାବରେ ତାକୁ ଉଠେଇ ନେଇଯାଉଥିଲେ। ଦାଦା ବିରୋଧ କରିବାରୁ ଦାଦାଙ୍କୁ ଆକ୍ରମଣ।
ଠିକ ଅଛି ରଶ୍ମିକାନ୍ତ, ଇଏ ଯେତେବେଳେ ଦାଦା ପରିବାରର ମୁଖ୍ୟ ଥିଲେ, ପରିବାରର କଥା ବୁଝୁଥିଲେ, କିନ୍ତୁ ଏଇ ଯୋଉ ଲିପୁ ଆଖିରେ ବୋଧହୁଏ ମୁଖ୍ୟ ଖଳନାୟକ ଥିଲେ, ସେଇଥିପାଇଁ ଲିପୁ ଏଠି ପ୍ରତିଶୋଧ ନେଇଛି। ଯେତେବେଳେ ସେ ଝିଅକୁ ସେ ଉଠେଇ ନେବା ପାଇଁ ଉଦ୍ୟମ ହେଉଥିଲେ, ଦାଦା ପିଛା କରିଥିଲେ। ଧନ୍ୟବାଦ ଆପଣଙ୍କୁ ରଶ୍ମିକାନ୍ତ ଅଧିକ ଆଲୋଚନା ପାଇଁ। ଆମ ସହିତ ସମୀର ବି ଥିଲେ, ସମ୍ବଲପୁରର ଖବର ଉପରେ ଚର୍ଚ୍ଚା କରୁଥିଲେ। ପ୍ରତିଶୋଧ ପାଇଁ ଦୁଇ ଦୁଇଟି ହତ୍ୟାକାଣ୍ଡ, ପୂର୍ବରୁ ଗୋଟେ ଘଟଣାରେ ହତ୍ୟାକାଣ୍ଡ ହେଇଥିଲା ସମ୍ବଲପୁରରେ, ତାର ପ୍ରତିଶୋଧ ନେଇଛି ତାଙ୍କର ନାତିମାନେ, ଏବଂ ଏଠି ପ୍ରେମ ପାଇଁ ପ୍ରତିଶୋଧର କଥା ସାମ୍ନାକୁ ଆସୁଛି। ଝିଅକୁ ଉଠେଇ ନେବାର ଯିଏ ବାଧା ଦେଇଛି ଦାଦା, ତାକୁ ଏମାନେ ମାରିଛନ୍ତି ଟାଙ୍ଗିଆରେ ଏବଂ ରଡ୍ରେ ମୁଣ୍ଡକୁ ପଛପଟୁ ମାରିଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବିରତି।